ରାଜରାସ୍ତାରେ ଜଳିଲା ନିଆଁ। ଆସ୍କା ଥାନା ଆଇଆଇସିଙ୍କ ବଦଳିକୁ ବିରୋଧ କରି ଆଜି ପୁରା ସହରରେ ନିଆଁ ଜଳିଛି। ଆଇଆଇସି ଏସ୍କେ ଜେନାଙ୍କୁ ଆସ୍କାରୁ ରାଉରକେଲାରୁ ବଦଳି କରାଯାଉଛି। ଫଳରେ ଥାନା ବାବୁଙ୍କ ସପକ୍ଷରେ ବାହାରିଛନ୍ତି ସହରବାସୀ। ସହରର ବିଭିନ୍ନ ଥାନାରେ ଟାୟାର ଜାଳି ଆସ୍କା କଳିଙ୍ଗା ରାସ୍ତା ଅବରୋଧ କରାଯାଇଛି। ଏସ୍କେ ଜେନାଙ୍କର ଆସ୍କାରେ ଲୋକ ସମ୍ପର୍କ ବହୁତ ଭଲ ଅଛି। ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ମଧ୍ୟ ସେ ବଡ଼ ପଦକ୍ଷେପ ନେଇଥିଲେ। ତେଣୁ ତାଙ୍କୁ ବଦଳି ନ କରିବା ପାଇଁ ଲୋକେ ଦାବି କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, ସାଧାରଣତଃ ପୁଲିସ ବିରୋଧରେ ଲୋକଙ୍କର ବିଷୋଦ୍ଗାର ଦେଖିବା ପାଇଁ ମିଳେ। ପୁଲିସକୁ ବିରୋଧ କରି ଲୋକେ ରାସ୍ତାକୁ ଓହ୍ଲାନ୍ତି, କିନ୍ତୁ ପୁଲିସକୁ ସପକ୍ଷ କରି ସମର୍ଥନରେ, ବିଶେଷ କରି ଆଇଆଇସିଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇବା ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ବା ନୂଆ ଘଟଣା ବୋଲି ମଧ୍ୟ କୁହାଯାଇପାରିବ। ତ କ'ଣ ରହିଛି ଶ୍ରୀଯୁକ୍ତ ଜେନାଙ୍କର ଲୋକ ସମ୍ପର୍କ, କେଉଁଥିପାଇଁ ତାଙ୍କ ବଦଳିକୁ ବିରୋଧ କରୁଛନ୍ତି ବର୍ତ୍ତମାନ ଲୋକେ?
ହଁ ସଂଗ୍ରାମ, ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ଯେତେବେଳେ ଆସିକା ଅଞ୍ଚଳରେ ଜଏନ୍ ହୋଇଥିଲେ, ସେ ସମୟରେ ଅଞ୍ଚଳର ବିଭିନ୍ନ ମାଫିଆ, ବାଲି ମାଫିଆ, ମଦ ମାଫିଆ ମାନଙ୍କୁ ସାବାଡ଼ କରି ପ୍ରାୟ ଛଅ ଗୋଟି ଏନକାଉଣ୍ଟର କରିଥିଲେ। ଏନକାଉଣ୍ଟର କରି ସାଧାରଣ ଜନତାଙ୍କୁ ସେ ଆସ୍ଥା ଭାଜନ ହୋଇଥିଲେ। ଆଉ ତିତିଲି ସମୟରେ ସାଧାରଣ ଜନତାଙ୍କ ବିଭିନ୍ନ ହରିଜନ ବସ୍ତିକୁ ସିଏ ପରିଭ୍ରମଣ କରି ଲୋକଙ୍କୁ ସାହାଯ୍ୟ କରିଥିଲେ। ସେଥିପାଇଁ ଲୋକେ, ସାଧାରଣ ଜନତା ଏହି ବଦଳିକି ସିଏ ସାଧାରଣତଃ ଗ୍ରହଣ କରିପାରୁନାହାନ୍ତି ସଂଗ୍ରାମ।
ତ ପୁଲିସ ଅଧିକାରୀ ବା ସନ୍ତୋଷ ଜେନାଙ୍କର ମିଳିଛି କି ସୂଚନା, ସେ ସମ୍ପର୍କରେ କ'ଣ କୁହନ୍ତି?
ସେ ସନ୍ତୋଷ କୁମାର ଜେନା କହୁଛନ୍ତି, ଏଇଟା ସାଧାରଣ ବଦଳି, ଏଇଟା ମୋ ହାତର କଥା ନାହିଁ, ଏଇଟା ଉଚ୍ଚ ଅଧିକାରୀ କଥା। ଏଇଟା ଇଲେକ୍ସନକୁ ଆଖି ଆଗରେ ରଖି ରାଉରକେଲାକୁ ମୋର ବଦଳି ହୋଇଛି ଓ ଏହାକୁ ଯଦି ଉଚ୍ଚ ଅଧିକାରୀ ମାନେ ଯାହା ନିଷ୍ପତ୍ତି ନେବେ ତାହା ଉପରେ ମୁଁ ଚେଷ୍ଟା କରି, ମୋ ହାତରେ କିଛି ନାହିଁ ବୋଲି ସେ ସାଧାରଣ ଜନତାଙ୍କୁ ବୁଝେଇକିରି କେତେ ଜାଗାରେ ରାସ୍ତା ଅବରୋଧ କରିଥିଲେ। ଆସ୍କା ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଟାୟାର ଜାଳି ଲୋକମାନେ ରାସ୍ତା ଅବରୋଧ କରୁଥିବା ଜଣାପଡୁଛି ସଂଗ୍ରାମ।
ତ ସହରର କେତୋଟି ଜାଗାରେ ଏମିତି ରାସ୍ତା ଅବରୋଧ କରାଯାଇଛି, ଟାୟାର ଜାଳିଛନ୍ତି ଲୋକେ ଏବଂ ବୁଦ୍ଧିଜୀବୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏ ଘଟଣାରେ? ଯେହେତୁ ଇଏ ସରକାରୀ କର୍ମଚାରୀ କେବଳ ସନ୍ତୋଷ ଜେନା, ସେ ସରକାରୀ ଆଦେଶ ପାଳନ କରିବା ପାଇଁ ବାଧ୍ୟ, କିନ୍ତୁ ଭଲ କାମ କରିଥିବାରୁ ଲୋକଙ୍କ ହୃଦୟରେ ଅଛନ୍ତି। ଲୋକ ଚାହୁଁଛନ୍ତି ଯେ ଏମିତି ଦକ୍ଷ ପୋଲିସ ଅଫିସର ଏ ଜାଗାରେ ରୁହନ୍ତୁ, କିନ୍ତୁ ସେ ନିଶ୍ଚିତ ନାଚାର ଥିବେ। ବୁଦ୍ଧିଜୀବୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ କେତୋଟି ଜାଗାରେ ଏମିତି ରାସ୍ତା ଅବରୋଧ ହେଇଛି?
ଆସିକା 59 ନମ୍ବର ଜାତୀୟ ରାଜପଥ କରଞ୍ଜେଇ ନିକଟରେ ଗୋଟେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ଆସିକା ଫୁଲବାଣୀ ରାସ୍ତା ଗମନାଗମନ ଠପ ହୋଇଯାଇଛି ଓ ଆସିକା କଳିଙ୍ଗା ରୋଡ ବନ୍ଦ କରିବା ଯୋଗୁଁ ବାଲିପଦର, ବୁଗୁଡ଼ା, କବିସୂର୍ଯ୍ୟନଗର ଆଦି ଅଞ୍ଚଳ ମଧ୍ୟ ଗାଡ଼ି ଗମନାଗମନ ଠପ ହୋଇଯାଇଛି ଓ ବିଭିନ୍ନ ଅଞ୍ଚଳକୁ ରାସ୍ତା ଆସ୍କା ଏକ ମୁଖରେ ପୁରା ରାସ୍ତା ଚାରିଆଡ଼େ ବନ୍ଦ ହେବା ଯୋଗୁଁ ଲୋକେ, ସାଧାରଣ ଜନତା ନାହିଁ ତ ଅସୁବିଧାର ସମ୍ମୁଖୀନ ହେଉଥିବା ଲକ୍ଷ୍ୟ କରାଯାଇଛି ସଂଗ୍ରାମ।
ମୁନାଫ, ଇଏ ପୁଲିସ ସପକ୍ଷରେ ଗୋଟେ ଆନ୍ଦୋଳନ ବା ରାସ୍ତା ଅବରୋଧ ବୋଲି କୁହାଗଲା ମଧ୍ୟ, ତ ଇଏ ବେଆଇନ କାମ। ରାସ୍ତା ଅବରୋଧ କରିପାରିବେ ନାହିଁ, ସାଧାରଣ ଲୋକଙ୍କର ଗମନାଗମନକୁ କେହି ଅଟକାଇ ପାରିବେ ନାହିଁ। ପୁଲିସ ଏହା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ନାହିଁ?
ପୁଲିସ ସେମାନେ ଯାଇ ବୁଝାସୁଝା କଲେ କେତେ ଜାଗା ଲୋକ ବୁଝୁଛନ୍ତି ଓ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି କେତେକ ସାଧାରଣ ଜନତା ଏହାକୁ ଜିଦ୍ କରି ଅଟଳ ରହିଥିବା ତାଙ୍କ ଜିଦ୍ରେ ଲକ୍ଷ୍ୟ କରାଯାଇଛି ସଂଗ୍ରାମ।
ତ ଆଣ୍ଟି ସୋସିଆଲ ବା ଅସାମାଜିକ ଲୋକଙ୍କ ଭିତରେ ଗୋଟେ ଇଏ ଖୁସି ଖବର ନିଶ୍ଚିତ ଥିବ ଯେ ସନ୍ତୋଷ ଜେନାଙ୍କର ବଦଳି ହେଇଯାଉଛି।
ହଁ, ସିଏ ଆସ୍କା ଯେତେବେଳେ ଜଏନ୍ କରିଥିଲେ, ସେତେବେଳେ ତ ଆସ୍କାରେ ପ୍ରାୟ ଅପରାଧ ଦମନ କରିବା ହାତ ଛଡ଼ା ହୋଇଯାଇଥିଲା। ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିଲା। ଆଉ ସେ ଏଠି ଛଅ ଗୋଟି ଏନକାଉଣ୍ଟର କରିବା ପରେ ଅପରାଧୀ ମାନେ
ଓକେ, ଧନ୍ୟବାଦ ମୁନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।